ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ମୁଖ୍ୟ ଫାଟକରେ ପଡ଼ିଅଛି ତାଲା। ସ୍କୁଲର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ବସି ଅଛନ୍ତି ସ୍କୁଲ ଗେଟ୍ ଆଗରେ। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖି ଓହ୍ଲାଇଛନ୍ତି ଆନ୍ଦୋଳନକୁ। କାରଣ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରକୁ ସେହି ସ୍କୁଲର ଗଣିତ ଶିକ୍ଷକ ଅସଦାଚରଣ ଘଟଣା ନେଇ ମହାକାଳପଡ଼ା ଥାନାରେ ମଧ୍ୟ ଅଭିଯୋଗ ହୋଇଅଛି। ପୋକ୍ସୋ ଆକ୍ଟ ମାମଲା 136/22 ରୁଜୁ କରାଯାଇଅଛି। ଘଟଣାସ୍ଥାନରେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଅଛି। ମହାକାଳପଡ଼ା ଥାନାର ଆଇଆଇସି ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିଛି ସମୟ ପରେ ମଧ୍ୟ ମହାକାଳପଡ଼ାର ବିଓ ସେଠାରେ ପହଞ୍ଚିଥିଲେ। ଉପଯୁକ୍ତ ତଦନ୍ତ ହେଉ ବୋଲି ମଧ୍ୟ ମତବ୍ୟକ୍ତ କରିଅଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ ଅପରାଧୀ ଶିକ୍ଷକକୁ ଆରେଷ୍ଟ ନ କରାଗଲେ ବା ଚାକିରିରୁ ଡିସମିସ୍ କରାନଗଲେ ଆନ୍ଦୋଳନ ଜାରି ରଖିବ ବୋଲି ମତ ପ୍ରକାଶ କରିଅଛନ୍ତି। ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।